ବ୍ରଜରାଜନଗର ଉପନିର୍ବାଚନ ପାଇଁ ସଜେଇ ହେଉଛି ବିଜୁ ଜନତା ଦଳ। ଟାର୍ଗେଟ ବ୍ରଜରାଜନଗର ବିଧାୟକ ଆସନ। ନିର୍ବାଚନ ପାଇଁ ବିଜେଡିର ପଲ୍ଲା ଭାରି ଥିଲେ ସୁଦ୍ଧା ଟିକିଏ ବି ଅବହେଳା କରିବାକୁ ଚାହୁଁନି ଦଳ। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଆରମ୍ଭ ହୋଇଛି ରାଜନୈତିକ ସମରାଭ୍ୟାସ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଚାଲିଛି ପ୍ରୟାସ। ଏସବୁ ଭିତରେ ମିଶନ ବ୍ରଜରାଜନଗର ପାଇଁ ଏକ ଟିମ୍ ଘୋଷଣା କରିଛି ଦଳ। ମନ୍ତ୍ରୀ ଓ ବିଧାୟକମାନଙ୍କୁ ବ୍ରଜରାଜନଗରର ଉପନିର୍ବାଚନ ପାଇଁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ଓ ପୌର ପରିଷଦରେ ସ୍ୱତନ୍ତ୍ର ଭାବରେ ବିଧାୟକ ଓ ମନ୍ତ୍ରୀଙ୍କ ସହ ସଂଗଠନର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ଦେଇଛି ଦଳ। ବ୍ରଜରାଜନଗର ଉପନିର୍ବାଚନ ପରିଚାଳନା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ, ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ ମଧ୍ୟ ଟିମ୍ରେ ରହିଛନ୍ତି। ବ୍ରଜରାଜନଗର ପୌରାଞ୍ଚଳରେ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା କମିଶନ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଦିଆଯାଇଛି ଦାୟିତ୍ୱ। ବେଲପାହାଡ଼ ପୌରାଞ୍ଚଳ ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ବିଧାୟକ ଚନ୍ଦ୍ରସାରଥୀ ବେହେରା କଣ୍ଢେଇକେଲା ଓ ରେମତାର ଦାୟିତ୍ୱ ନେଇଥିବା ବେଳେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଚାରପାଲି ଓ ପିଥିଣ୍ଡା ଦାୟିତ୍ୱ ଓ ବିଧାୟକ ରଜେନ୍ଦ୍ର ଡୋଲକିଆଙ୍କୁ କନକତୋରା ଓ ବାଦିମାଲ ଜିପିର ଦାୟିତ୍ୱ ଦିଆଯାଇଛି। ଏହାସହ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଅତାବିରା ଓ ଭିକମପାଲି ଜିପି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଞ୍ଚଗାଁ ଓ ପଲସଦା, ବିଧାୟକ ରୋହିତ ପୂଜାରୀଙ୍କୁ ମଚିଦା ଓ କତରବଗା ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। Bureau report, Rising Odisha.